ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କଟକରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। କଟକ ପିଠାପୁର ସ୍ଥିତ ବାସଭବନରେ ଏହି ଆଲୋଚନାଚକ୍ରରେ ଓଡ଼ିଆ ସ୍ଥପତିର ଇତିହାସ ଏବଂ ଟାଉନ୍ ପ୍ଲାନ୍ ଉପରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ନନ୍ଦିନୀ ଶତପଥୀଙ୍କ ନାତି ସୁପର୍ଣ୍ଣ ଶତପଥୀ ଏବଂ ଧରିତ୍ରୀ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଓଡ଼ିଶାରେ ଏବେ ପ୍ରଗତି ଏବଂ ରୂପାନ୍ତରଣ ଚାଲିଥିବା ବେଳେ ଓଡ଼ିଆ ସ୍ଥପତି ଉପରେ ଏହି ଆଲୋଚନାରେ ଆଲୋଚନା କରାଯାଇଥିଲା।
ଆମେ ପ୍ରତି ମାସ ଶ୍ରୀମତୀ ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟ SNSMT talks ରଖୁ। ପ୍ରତି ମାସ ଆମେ ଗୋଟେ ଟକ୍ ଉପରେ ଡିସ୍କସନ୍ ରଖୁ କଟକରେ, ପିଠାପୁରରେ, ଯେଉଁଥିରେ ଗୋଟେ ସୋସିଆଲ କଜ୍ ପାଇଁ ଆମେ ଗୋଟେ ସବଜେକ୍ଟ ରଖୁ। ମେନ୍ ଲେକ୍ଚର ଦେଇଛନ୍ତି ଆର୍କିଟେକ୍ଟ ପ୍ରଫେସର ଶ୍ରୀମତୀ ଧରିତ୍ରୀ ଦାସ। ଆଉ ଏଇ କନଭରସେସନ୍ ଉପରେ କ'ଣ କ'ଣ ଯେମିତି ରୂପାନ୍ତରୀକରଣ ହେଉଛି କି ଯେମିତି ଡେଭଲପମେଣ୍ଟ ହେଉଛି ଓଡ଼ିଶାର, ଆମେ କେଉଁଠି ଭୁଲ କରୁଛୁ, କେଉଁଠି ଠିକ୍ କରୁଛୁ ଆଉ କେଉଁଠି ବେଟର୍ କରିପାରିବା। କିନ୍ତୁ ଯେଉଁମାନେ ଏଇ ଟକ୍ସରେ ଆମ ସାଙ୍ଗରେ ମିଶୁଛନ୍ତି ଆଉ ଯେଉଁମାନେ ଆମ SNSMT ଟକ୍ସକୁ ଆସୁଛନ୍ତି, ଏଇଟା ଗୋଟେ ଆଇଡ଼ିଆକୁ ଇଗ୍ନାଇଟ୍ କରିବା।